ଆଜିର ଭିଡ଼ିଓ ରିଜନିଂ ଟ୍ରିକ୍ ଟପିକ୍ ହେଉଛି ତ୍ରିଭୁଜ ସଂଖ୍ୟା ନିର୍ଣ୍ଣୟ। କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଏହି ପ୍ରକାର ପ୍ରଶ୍ନ ପଡ଼ିଥାଏ, ଆପଣଙ୍କୁ ଉତ୍ତର କରିବା ପାଇଁ ପଡ଼ିଥାଏ। ତେବେ ଆସନ୍ତୁ ଆମେ ଅତି ସହଜ ଟ୍ରିକ୍ ଜାଣିବା, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ଅତି ସହଜରେ ଖୁବ୍ କମ୍ ସମୟରେ ନିର୍ଭୁଲ ଭାବରେ ଉତ୍ତର କରିପାରିବେ। ଆପଣଙ୍କୁ ଗଣିକି ତ୍ରିଭୁଜ ସଂଖ୍ୟା ଲେଖିବାକୁ ପଡ଼ିବ ନାହିଁ। ଗଣିଲେ ସାଧାରଣ ଭାବେ ଭୁଲ ହେବ। ତେବେ ଟ୍ରିକ୍ଟି ଆସନ୍ତୁ ଦେଖିବା। ଏଠାରେ ମୁଁ ଗୋଟିଏ ଚିତ୍ର ଦେଇଛି, ଦେଖନ୍ତୁ। ଏହି ତ୍ରିଭୁଜର ତିନି ବାହୁରୁ ଯେକୌଣସି ଗୋଟିଏ ବାହୁକୁ ଆପଣ ବେସ୍ ନିଅନ୍ତୁ। ଏଇ ବେସ୍ ଉପରେ ଯେତୋଟି ତ୍ରିଭୁଜ ତାକୁ ନମ୍ବରିଂ କରି ନିଅନ୍ତୁ। ମୁଁ ନମ୍ବରିଂ କରିଛି, ଦେଖନ୍ତୁ, 1, 2, 3, 4। ତେବେ ଏଠାରେ ଆମକୁ ଧରି ନେବାକୁ ପଡ଼ିବ ବେସ୍ ହେଉଛି 4। ତେବେ ବେସ୍ ଯଦି 4 ହେଲା, କିପରି ତ୍ରିଭୁଜ ସଂଖ୍ୟା ଜାଣିବା? ଆସନ୍ତୁ ଏଇ ଟେବୁଲଟିକୁ ଲକ୍ଷ୍ୟ କରିବା। ଦେଖନ୍ତୁ, ଟେବୁଲର ବାମ ପଟ କଲମରେ ବେସ୍ ଲେଖାଯାଇଛି 1, 2, 3, 4 ଏହି ପ୍ରକାର 8 ପର୍ଯ୍ୟନ୍ତ ଏବଂ ଡାହାଣ ପଟ କଲମରେ ତ୍ରିଭୁଜ ସଂଖ୍ୟା ଲେଖାଯାଇଛି। ଏଠାରେ ବେସ୍ ଅଛି ଆପଣଙ୍କର 4। ତେବେ ତ୍ରିଭୁଜ ସଂଖ୍ୟା କେତେ ନା 27। ଏହି ଟେବୁଲଟି ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ। ତେଣୁ ଏହି ଟେବୁଲଟିକୁ ମନେ ରଖନ୍ତୁ। ଏକ୍ଜାମରେ ଏହି ଟେବୁଲଟିକୁ ମନେ ପକାଇ ଆପଣ ଏହି ପ୍ରକାର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ଦେଖନ୍ତୁ, ଏହି ଦ୍ୱିତୀୟ ପ୍ରଶ୍ନରେ ଗୋଟିଏ ତ୍ରିଭୁଜ ଦେଇଛି। ଏହି ତ୍ରିଭୁଜ ମଧ୍ୟରେ କେତୋଟି ଛୋଟ ଛୋଟ ତ୍ରିଭୁଜ ଅବସ୍ଥିତି ଅଛି। ତେବେ ଆପଣ ତ୍ରିଭୁଜର ଯେକୌଣସି ଗୋଟିଏ ବାହୁକୁ ବେସ୍ ନିଅନ୍ତୁ। ଦେଖନ୍ତୁ, ମୁଁ ବେସ୍ ନେଇଛି, ନମ୍ବରିଂ ମଧ୍ୟ କରିଦେଇଛି। ସେହି ବେସ୍ ଉପରେ କେତୋଟି ତ୍ରିଭୁଜ ଅବସ୍ଥିତି ମୁଁ ତାକୁ ନମ୍ବରିଂ କରିଦେଇଛି 1, 2, 3, 4, 5, 6। ତାହେଲେ 6ଟି ତ୍ରିଭୁଜ ଅବସ୍ଥିତି ଅଛି। ତେବେ ଏଇ 6ଟିକୁ ଆମେ ବେସ୍ ଧରିବା। ତାହେଲେ ଏଠାରେ ଧରି ନେବା ବେସ୍ 6। ଟେବୁଲ ଦେଖନ୍ତୁ, ଯଦି ବେସ୍ 6 ହେଇଥିବ ତ୍ରିଭୁଜ ସଂଖ୍ୟା କେତେ? ଦେଖନ୍ତୁ, ବେସ୍ 6 ହେଇଥିଲେ ତ୍ରିଭୁଜ ସଂଖ୍ୟା 78 ବା 78। ତେବେ ଆପଣଙ୍କୁ ଗଣିବା ପାଇଁ ପଡ଼ିବନି, କେବଳ ଟେବୁଲଟି ମନେ ରଖନ୍ତୁ ଏବଂ ଉତ୍ତର ଲେଖନ୍ତୁ। କେବଳ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ବାହୁକୁ ଆପଣ ବେସ୍ ନେଲେ ତା ଉପରେ କେତୋଟି ତ୍ରିଭୁଜ ଅବସ୍ଥିତି, ସେଇଟା ନିର୍ଭୁଲ ଭାବରେ ଗଣିବେ ଏବଂ ଟେବୁଲଟିକୁ ମନେ ପକାଇ ଉତ୍ତର ଲେଖିପାରିବେ। ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଏହି ଟେବୁଲଟି ସମ୍ପୂର୍ଣ୍ଣ ନିର୍ଭୁଲ, ବୁଝିପାରିଲେ? ତେଣୁ ଆପଣ ଏଇ ଟେବୁଲଟିକୁ ମନେ ରଖନ୍ତୁ। ଆସନ୍ତୁ ଦେଖିବା ତୃତୀୟ ପ୍ରଶ୍ନ। ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ତ୍ରିଭୁଜଟିଏ ଦେଇଛି। ଏହି ତ୍ରିଭୁଜର ଭିତରେ କେତୋଟି ଛୋଟ ଛୋଟ ତ୍ରିଭୁଜ ଅଛି। ତେବେ ଆପଣଙ୍କୁ ପ୍ରଶ୍ନ ଅଛି, ଏହି ତ୍ରିଭୁଜ କେତୋଟି ଅଛି ବା ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଗଣି କରି କୁହନ୍ତୁ। ତେବେ ଆପଣ ଗଣି କରି କହିଲେ କ'ଣ ହେବ ନା ସମୟ ଯିବ। ଟ୍ରିକ୍ର ୟୁଜ୍ କରିବେ। ପ୍ରଥମେ ଯେକୌଣସି ଗୋଟିଏ ବାହୁକୁ ବେସ୍ ନିଅନ୍ତୁ। ମୁଁ ବେସ୍ ନେଇଛି ଏବଂ ସେଇ ବାହୁ ଉପରେ କେତୋଟି ତ୍ରିଭୁଜ ଅବସ୍ଥିତି ତାକୁ ଗଣିକି ଲେଖନ୍ତୁ 1, 2, 3, 4, 5, 6, 7, 8। ଦେଖନ୍ତୁ, ମୁଁ ନମ୍ବରିଂ କରିଦେଇଛି କ'ଣ ସୁବିଧା ପାଇଁ। ତେବେ 8ଟି ତ୍ରିଭୁଜ ଅଛି ଏହି ବାହୁ ଉପରେ। ତେବେ ଏଠାରେ ଆମକୁ ଧରି ନେବାକୁ ପଡ଼ିବ ବେସ୍ ହେଉଛି 8। ଯଦି ବେସ୍ 8 ହେଲା, ଟେବୁଲରେ ଦେଖନ୍ତୁ, ଟେବୁଲରେ ଯଦି ବେସ୍ 8, ତ୍ରିଭୁଜ ସଂଖ୍ୟା କେତେ? ବେସ୍ 8 ହେଲେ ତ୍ରିଭୁଜ ସଂଖ୍ୟା 170। ତେବେ ଏହି ପ୍ରକାର ଆପଣ କ'ଣ କରିପାରିବେ ନା ସମସ୍ତ ପ୍ରଶ୍ନର ଏହି ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିବେ। କେବଳ ଆପଣଙ୍କୁ କ'ଣ କରିବାକୁ ହେବ ନା ଏଇ ଟେବୁଲଟି ମନେ ରଖିବାକୁ ହେବ ଏବଂ ଏଇ ଟ୍ରିକ୍ଟିକୁ ମନେ ରଖିବାକୁ ହେବ। ତେଣୁ କିପରି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ପୁଣି ଏହିଭଳି valuable reasoning trick, valuable GK trick, valuable mathematic trick ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।